ସତେ କି ବଡ଼ ଦାଣ୍ଡରୁ ଧର୍ମ ଛାଡ଼ିଗଲା, ମାଂସ ଦୋକାନରେ ରଥ କାଠ ବିକ୍ରି ହେଲା। ଯେଉଁ କାଠ ରଥ ପାଇଁ ଜଙ୍ଗଲରୁ ଆସେ, ମାଂସ କଟା ହେବା ପାଇଁ ବିକିଦେଲେ ଦାସେ, ଆହା ବିକିଦେଲେ ଦାସେ। ଯବନ ହାତରେ ସେଠି ମାଂସ କଟା ହେଲେ, ଶ୍ରୀକ୍ଷେତ୍ରର ଭାବାବେଗ ବଢ଼ିଯିବ ଭଲେ। ଠାକୁର ଠାରୁ କଟୁଳି ସବୁ ଚଳୁ କଲ, ରଥ କାଠ ଗଣ୍ଡି ସୁଦା କିଛି ନ ଛାଡ଼ିଲ ବନ୍ଧୁ, କିଛି ନ ଛାଡ଼ିଲ। ରତ୍ନ ଭଣ୍ଡାରରେ ପଶି ସବୁ ଚାଟିଦେଲ, ବୋହି ନେଇ ସାରି ପୁଣି ଚାବି ହଜାଇଲ। ମନ୍ଦିର ପାଖକୁ ଲାଗି ହୁଏ ଟୟଲଟ, ମଠ ଭଙ୍ଗା ଯାଇ ପୁଣି ପାର୍କକୁ ବାଟ ହୁଏ, ପାର୍କକୁ ବାଟ। ମନ୍ଦିର ପାଖ ପାର୍କରେ ଟୋକା ଟୋକି ମେଳି, ଚଟାଚଟି ହୋଇ ପୁଣି କରୁଛନ୍ତି କେଳି। ଏମନ୍ତ ଧର୍ମ କାମ ଶ୍ରୀକ୍ଷେତ୍ରରେ ହେଲା, ମାଂସ କଟା ଦୋକାନରେ ରଥ କାଠ ବିକ୍ରି ହେଲା ବନ୍ଧୁ, କାଠ ବିକ୍ରି ହେଲା। ଖଣିଜେ ଚାଉଳ ଆଉ ପିସି ଖାଉଥିଲ, ରତ୍ନ ଭଣ୍ଡାରକୁ ପୁଣି ଚଳୁ କରିନେଲ। ଜନତା ଯେବେ ଭଣ୍ଡାର ହିସାବ ମାଗିଲା, ପ୍ରଶାସନ ଠାରୁ ସେବେ ଚାବି ହଜିଗଲା ବନ୍ଧୁ, ଚାବି ହଜିଗଲା। ରାତ୍ରର୍ଧେ ରୋଷ ଘରେ ଚୁଲି ଯେ ଭାଙ୍ଗୁଛି, ନାହିରେ ତେଲ ମାରିକି ସରକାର ଶୋଉଛି। ସର୍ବଗିଳା ସରକାର କିଛି ନ ଛାଡ଼ିଲା, ରଥ କାଠ ଗଣ୍ଡିକୁ ବି ବିକ୍ରି କରିଦେଲା ବନ୍ଧୁ, ବିକ୍ରି କରିଦେଲା। ଆହେ ଅଳିଆର ଭୁଜ ପ୍ରଭୁ ଜଗତର ନାଥ, ତୋ ଧାମକୁ ତୁ ହିଁ ରଖ, ଟେକିବେନି ହାତ ପ୍ରଭୁ, ଟେକିବେନି ହାତ।
ହଁ ନନା, ଆମେ ଆଉ କ'ଣ କରିପାରିବା? ସେଇ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବା, ତୋ ଧାମକୁ ତୁ ରକ୍ଷା କର। କାରଣ ଯେମିତି ଭାବରେ ମନ୍ଦିରରେ ଫାଟ ସୃଷ୍ଟି ହେଲାଣି, ମନ୍ଦିର ପାଖରେ ମାନେ ବେଆଇନ ଭାବରେ ଯେଉଁ ଖୋଳାଖୋଳି ଚାଲିଛି, ଯାହାଫଳରେ କି ମନ୍ଦିର ପ୍ରତି ବିପଦ। ତେଣୁ ଆମେ ମଣିଷ ତ କିଛି କରିପାରିବାନି। କ'ଣ କରିପାରିବା? ପ୍ରଶାସନର ଆମେ କ'ଣ କରିପାରିବା? ପ୍ରଶାସନ ଦରକାର ପଡ଼ିଲେ ଜେଲରେ ପୂରେଇ ଦେବ। ଯେମିତି ଅର୍ଦ୍ଧେନ୍ଦୁ ଦାସକୁ ଜେଲରେ ପୂରେଇଛି, ସେମିତି ଜେଲରେ ପୂରେଇ ଦେବ ମିଛ କେସ୍ କରିକି, ଇଆଡ଼ୁ ସିଆଡ଼ୁ କେସ୍ କରିକି। ତେଣୁ ପ୍ରଶାସନ ସହିତ ଆମେ କ'ଣ କରିପାରିବା? ହଁ, ଆମର ଲୋକ ମେଳି, ଜନମେଳି କରିକିରି ହୁଏତ ଆମେ ଗୋଟେ ଅହିଂସାତ୍ମକ ଭାବରେ ଆନ୍ଦୋଳନଟେ କରିପାରିବା, ସରକାର ଉପରେ ପ୍ରେସର କରିପାରିବା। କିନ୍ତୁ ହେ ଜଗତର ନାଥ ଜଗନ୍ନାଥ, ହେ ବଳିଆର ଭୁଜ ମହାପ୍ରଭୁ, ତତେଇ ତୁ ନିଜେ ରକ୍ଷା କର। ଯେମିତି ଅଧିକା ଉତ୍ପାତ କରୁଥିଲା ସାରଥୀ, ତୁଳସୀ ପତ୍ର ଉପରେ ଚାଲିଲା, ତାର ଖେଳ ଟିକେ ତୁ ଯେମିତି ସାରିଦେଲୁ, ନବକଳେବର ହେଲା ପରେ ଫାଷ୍ଟ ଆକ୍ସନଟା ନେଲୁ ତା ଉପରେ। ତେଣୁ ପ୍ରଭୁ ଜଗନ୍ନାଥ, ଆପଣ ହେଉଛନ୍ତି ଡାକୁଆ ଦେବତା, ଜୀବନ୍ତ ଦେବତା, ଜିଅନ୍ତା ଠାକୁର। ତେଣୁ ଆପଣ ନିଜକୁ ହିଁ ନିଜେ ରକ୍ଷା କରନ୍ତୁ ଆଉ ଏ ଶ୍ରୀକ୍ଷେତ୍ର ଧାମକୁ ରକ୍ଷା କରନ୍ତୁ। ଶ୍ରୀକ୍ଷେତ୍ର ଧାମ ମଠ ମନ୍ଦିର ଭାଙ୍ଗିକି ଯେଭଳି ଭାବରେ ସେଠି ପାର୍କ କରାଗଲା, ପାର୍କରେ ତା ପୂର୍ବ ମୁଁ ଭିଡ଼ିଓ କରିଛି, ପାର୍କରେ ଯେମିତି କୋଳାକୋଳି ମେଳାମେଳି ଚାଲିଲା, ଏସବୁ ଜିନିଷଟା ଶ୍ରୀକ୍ଷେତ୍ର ଧାମ। ଆଉ ଜଣେ ବର୍ଷା ପ୍ରିୟଦର୍ଶିନୀ କହୁଛି, ଶ୍ରୀକ୍ଷେତ୍ର ପାଖରେ ଟଏଲେଟ୍ ହେଲେ ଅସୁବିଧା କ'ଣ? ରେ ଶଳା, ତୋତେ ପୁରୀର ଆଉ କେଉଁଠି ଦେଖାଯାଉନି? ଜଗନ୍ନାଥ ମନ୍ଦିର ମେଘନାଥ ପାଚେରୀକି ଲାଗିକି ଟଏଲେଟ୍ ହେବ, ତୋତେ ଭାରି ଭଲ ଲାଗିବ? କ'ଣ କରିବା, ଲୋକଙ୍କର ତ ଜନମତ ନାହିଁ, କୁମ୍ଭୀର କାନ୍ଦଣା। ହେ ଯାହା ହଉଛି ହଉ, ଯାହା କରୁଛନ୍ତି କରନ୍ତୁ, ଏଇଆ ହିଁ ଲୋକ ଭାବୁଛନ୍ତି। ତେଣୁ ଲୋକ ଯେତେ ପର୍ଯ୍ୟନ୍ତ ସଚେତନ ନୁହନ୍ତି, ନାଟକ ମଞ୍ଚ ତରଫରୁ ଆମର ମଧ୍ୟ ଏଇ ପ୍ରଚେଷ୍ଟା, ଶତଚେଷ୍ଟା ଜାରି ରହିବ ଲୋକଙ୍କୁ ସଚେତନ କରିବା ପାଇଁ। ଯାହା ହଉ ନନା, ଭଲ କବିତା, ବ୍ୟଙ୍ଗ ବି ଥିଲା, ବିଦ୍ରୂପ ଥିଲା। ଆଉ ଏ କବିତା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ପ୍ରୟାସ ଜାରି ରହୁ ସମାଜ ସୁଧାରିବା ପାଇଁ।